ଭୁବନେଶ୍ୱରର 4 ନମ୍ବର ମାର୍କେଟ ସିଲ୍। ଗତକାଲି ଏହି ଅଞ୍ଚଳରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ବିଏମ୍ସି ପକ୍ଷରୁ ଆଜି 4 ନମ୍ବର ମାର୍କେଟକୁ ପୁରାପୁରି ସିଲ୍ କରାଯାଇଛି। ଭୁବନେଶ୍ୱରର 4 ନମ୍ବର ମାର୍କେଟକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ଗତକାଲି ଏହି ଅଞ୍ଚଳରୁ 6ଟି କରୋନା ମାମଲା ସାମ୍ନାକୁ ଆସିବା ପରେ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। 4 ନମ୍ବର ମାର୍କେଟକୁ ପୁରାପୁରି ସିଲ୍ କରାଯାଇଛି। ରାଜଧାନୀରେ ଦେଖିବା, ଆକ୍ରାନ୍ତଙ୍କର ସଂଖ୍ୟା ପ୍ରତିଦିନ ବଢ଼ୁଛି, ଲୋକାଲ କେସ୍ ମଧ୍ୟ ଅଧିକ ରହୁଛି। ଏଭଳି ସ୍ଥିତିରେ ଯେତେବେଳେ ଗତକାଲି 4 ନମ୍ବରରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ, ଏହାପରେ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। 4 ନମ୍ବର ମାର୍କେଟକୁ ସିଲ୍ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ମାର୍କେଟ ସିଲ୍ ରହିବ, ଯାହା ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଯାହା ସୂଚନା ରହୁଛି, 6 ଜଣ ଦୋକାନୀ ଯେଉଁମାନେ 4 ନମ୍ବର ମାର୍କେଟରେ ଦୋକାନ କରିଛନ୍ତି, ସେଥିମଧ୍ୟରୁ 6 ଜଣ ଦୋକାନୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି 4 ନମ୍ବର ମାର୍କେଟକୁ ସିଲ୍ କରାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଯେମିତି ଆଉ କୌଣସି ଦୋକାନୀ ବା ବ୍ୟବସାୟୀ ନ ଆସନ୍ତି, ସେଥିପାଇଁ ବିଏମ୍ସି ପକ୍ଷରୁ ଏଭଳି ଆଗୁଆ ପଦକ୍ଷେପ ନିଆଯାଇଛି। 4 ନମ୍ବର ମାର୍କେଟକୁ ସିଲ୍ କରିଛି ବିଏମ୍ସି। ଭୁବନେଶ୍ୱର 4 ନମ୍ବର ମାର୍କେଟ ସିଲ୍। ଗତକାଲି ଏହି ଅଞ୍ଚଳରୁ 6 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି। 6 ଜଣ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏହାପରେ ବିଏମ୍ସି ପକ୍ଷରୁ ଆଜି ପଦକ୍ଷେପ ଗ୍ରହଣ କରାଯାଇଛି। 4 ନମ୍ବର ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ସମ୍ପୃକ୍ତ ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁ ଦୋକାନୀମାନେ, ସେମାନଙ୍କଠାରୁ ଅନ୍ୟ କୌଣସି ଦୋକାନୀ ବା ବ୍ୟବସାୟୀ ବା ଗ୍ରାହକ କରୋନାରେ ଆକ୍ରାନ୍ତ ନ ହୁଅନ୍ତୁ, ସେଥିପାଇଁ ବିଏମ୍ସି ଏଭଳି ପଦକ୍ଷେପ ଗ୍ରହଣ କରିଛି ଏବଂ ପୁରାପୁରି ଭାବେ ମାର୍କେଟକୁ ସିଲ୍ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯାହା ସୂଚନା ରହୁଛି, ଗତକାଲି 4 ନମ୍ବର ମାର୍କେଟରୁ ଯେଉଁ ଦୋକାନୀ ଦୋକାନ କରିଛନ୍ତି, ସେଥିମଧ୍ୟରୁ 6 ଜଣ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଆଜି 4 ନମ୍ବର ମାର୍କେଟକୁ ପୁରାପୁରି ସିଲ୍ କରାଯାଇଛି। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଜରୁରୀକାଳୀନ ଦୋକାନ ଖୋଲା ରହିବା କଥା କୁହାଯାଉଛି, ସେଠାରେ ଜରୁରୀକାଳୀନ ଦୋକାନ ଖୋଲା ରହିଛି ନା ତାକୁ ବି ସିଲ୍ କରାଯାଇଛି?
ଦେଖନ୍ତୁ ରିମା, ସବୁଠାରୁ ବଡ଼ ଖବର ହେଉଛି 4 ନମ୍ବର ମାଛ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି କନକ ନ୍ୟୁଜ୍କୁ, ସିଧାସଳଖ ଦେଖିପାରୁଥିବେ ଭୁବନେଶ୍ୱର ଚାରର ଯେଉଁ 4 ନମ୍ବର ମାଛ ମାର୍କେଟ ଅଛି ଏବଂ ଭୁବନେଶ୍ୱରବାସୀ ସବୁବେଳେ 4 ନମ୍ବର ମାଛ ମାର୍କେଟ ଉପରେ ଡିପେଣ୍ଡ କରନ୍ତି, କାରଣ ବହୁତ ବଡ଼ ବ୍ୟବସାୟ ସଂଘ ହେଉଛି 4 ନମ୍ବର ମାଛ ମାର୍କେଟ। କିନ୍ତୁ ବଡ଼ କଥା ହେଉଛି, ବଡ଼ ଖବର ହେଉଛି, ଗତକାଲି ଯେତେବେଳେ 6 ଜଣ ଭେଣ୍ଡର, 6 ଜଣ ଦୋକାନୀମାନେ କରୋନା ପଜିଟିଭ୍ ବୋଲି ଖବର ଆସିଲା, ସେତେବେଳେ ବିଏମ୍ସି ପକ୍ଷରୁ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ ଦେଖିପାରୁଥିବେ, 4 ନମ୍ବର ମାଛ ମାର୍କେଟର ସମସ୍ତ ମୁଖ୍ୟ ରାସ୍ତାକୁ ପୁରାପୁରି ବାରିକେଡ୍ କରିଦିଆଯାଇଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ବାରିକେଡ୍ ମାଧ୍ୟମରେ କୌଣସି ଲୋକ, କୌଣସି ବ୍ୟକ୍ତି ଆ ଭିତରକୁ ଯାଇପାରିବେ ନାହିଁ। 4 ନମ୍ବର ମାଛ ମାର୍କେଟ ଭିତରକୁ କୌଣସି ଦୋକାନକୁ ପଶିପାରିବେ ନାହିଁ ଏବଂ ସମସ୍ତ ଦୋକାନ ଏବେ ତାଲା ଝୁଲୁଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ବିଏମ୍ସିର ସାଉଥ୍ ଜୋନ୍ର ଡେପୁଟି କମିଶନର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଏବଂ ଯେଉଁ ଏସେନ୍ସିଆଲ ସର୍ଭିସ୍ କଥା କୁହାଯାଉଥିଲା, ଯେଉଁ ମେଡ଼ିସିନ ମେଡ଼ିକାଲ ବ୍ୟବସ୍ଥା କଥା କୁହାଯାଉଥିଲା, ଯେହେତୁ 4 ନମ୍ବର ମାର୍କେଟ ଭିତରେ ଅନେକ ମେଡ଼ିକାଲ ମେଡ଼ିସିନ ବ୍ୟବସ୍ଥା ରହିଛି, ଦୋକାନ ସବୁ ରହିଛି, ସେମାନେ ସବୁ ଖୋଲାଯିବ କି ଖୋଲାଯିବନି ଏବଂ ସେ ବିଷୟରେ ଆଲୋଚନା କରିବା। ସାର୍, ସ୍ୱାଗତ କରି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି ସାର୍, ଆଜି ବଡ଼ ଖବର ହେଉଛି ମାଛ ମାର୍କେଟକୁ ସିଲ୍ କରିଦିଆଗଲା, ପୁରା ସବୁ ରାସ୍ତାକୁ ବ୍ୟାରିକେଡ଼ରେ ବନ୍ଦ କରିଦିଆଗଲା। କେତେ ଦିନ ଯାଏ ବନ୍ଦ ରହିବ, ମୁଖ୍ୟ କାରଣ କ'ଣ ରହିଛି ସାର୍?
ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ଆମର ରିପୋର୍ଟ ଗୁଡ଼ିକ ହସ୍ତଗତ ହୋଇଥିଲା, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ 6 ଜଣ ପଜିଟିଭ୍ କେସେସ୍ ଅଛନ୍ତି, ସେମାନେ ୟୁନିଟ୍ 4 ମାର୍କେଟରେ ଯେଉଁ ଭେଣ୍ଡର୍ସ ଅଛନ୍ତି ସେମାନେ, ଏବଂ ପୂର୍ବ ଦିନରେ ବି ଆଉ ଗୋଟିଏ କେସ୍ ଆମର ଆସିଥିଲେ ପଜିଟିଭ୍। ତ ସେଇଭଳି ଭାବରେ 2 ଦିନରେ 7ଟି ପଜିଟିଭ୍ କେସ୍ ଯେହେତୁ ଭେଣ୍ଡର ମାନେ ଆସିଥିଲେ ଏବଂ ଭେଣ୍ଡର ମାନେ ଡେଲି ଇଣ୍ଟରାକ୍ସନ୍ କରୁଛନ୍ତି ଶହ ଶହ ଲୋକଙ୍କ ସହିତ, ସେଇ କାରଣକୁ ଦୃଷ୍ଟିରେ ରଖି କମିଶନର ଗତକାଲି ନିର୍ଦ୍ଦେଶ ଦେଇଥିଲେ ଯେ ୟୁନିଟ୍ 4 ମାର୍କେଟ ଏବଂ ତାର ଆଖପାଖି ଯେଉଁ ଆଡ଼ଜଏନିଂ ମାର୍କେଟ୍ସ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ସକାଳ 6ଟା ବେଳେ ଆମର ବିଏମ୍ସି ଏବଂ ବିଡ଼ିଏର ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି ତାକୁ ମାର୍କେଟକୁ ସିଲ୍ କରୁଛୁ ଆମେ।
ମାର୍କେଟ ଭିତରେ ଯେଉଁ ଦୋକାନ ସବୁ ରହିଲା, ମେଡ଼ିସିନ ଷ୍ଟୋର ହଉ, ଆଉ ଯେଉଁମାନେ ସବୁ ଘର ରହିଛି, ସେମାନେ ସବୁ ଯିବେ କେମିତି, କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଆମର ବ୍ୟାରିକେଡ଼ିଂଟା ସ୍ପେସିଫିକାଲି ମାର୍କେଟ ଏରିଆସ୍ ପାଇଁ କରାଯାଇଛି, ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ପାଇଁ, ଏବଂ ଯେଉଁ ଏରିଆସରେ ଆମର ଲୋକ ରେସିଡେନ୍ସିଆଲ ହାଉସେସ୍ ଅଛନ୍ତି, ସେଇଠି ଆମର ମୁଭେବଲ୍ ବ୍ୟାରିକେଡ୍ କରାଯାଇଛି ଏବଂ ପୋଲିସ ସେଇଠି ମୁତୟନ ରହିବେ ଏବଂ ସେମାନେ ଦେଖିବେ ଯେ କେବଳ ଯେଉଁ ରେସିଡେନ୍ସିଆଲ ଏରିଆଜର ଲୋକ ମୁଭମେଣ୍ଟ କରୁଛନ୍ତି। ମାର୍କେଟ ଭିତରେ ଯାହା ବି ମେଡ଼ିସିନ ଷ୍ଟୋର୍ସ ଅଛି ତାହା ଓପେନ୍ ରହିବ, କେବଳ ସେଇ ଗୋଟିଏକୁ ଏକ୍ସେପସନ୍ ଦିଆଯାଇଛି, ତାହା ବ୍ୟତୀତ ବାକି ସବୁ ଦୋକାନ ବନ୍ଦ ରହିବ।
ଗୋଟେ ବଡ଼ ଗମ୍ଭୀର କଥା ସାମ୍ନାକୁ ଆସୁଛି ସାର୍, ଯଦି ପୂର୍ବରୁ ଯେମିତି ଆପଣ କହୁଥିଲେ ଗତକାଲି 6 ଜଣ, ତା ପୂର୍ବରୁ ଜଣେ, 7 ଜଣ, ତେବେ ସେଇ ଦୋକାନୀମାନଙ୍କ ସହିତ ଯେଉଁ ଗ୍ରାହକମାନେ ଆସିଥିବେ, ଦୋକାନୀମାନଙ୍କ ଠାରୁ ଜିନିଷ କିଣିଥିବେ, ତେବେ ସେମାନେ ବି ପଜିଟିଭ୍ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ସେମିତି କିଛି ବିଏମ୍ସି ତରଫରୁ ଯୋଗାଯୋଗ କରି ସେମାନଙ୍କୁ ଚିହ୍ନଟ କରାଗଲାଣି କି ଯେଉଁ ଗ୍ରାହକମାନେ ଦୋକାନକୁ ଆସେ? କାରଣ ବହୁତ ସମୟ ଦେଖାଯିବାକୁ ମିଳେ ଗ୍ରାହକକୁ ଦୋକାନରେ ଚିହ୍ନି ନଥାନ୍ତି, ତେଣୁ ସେମାନେ ବି ବହୁତ ବଡ଼ ଗୋଟେ ଇସ୍ୟୁ ହେଇପାରେ କି ସ୍ପ୍ରେଡ୍ କରିବାରେ ଗୋଟେ ସହାୟକ ଭୂମିକା ଗ୍ରହଣ କରିପାରନ୍ତି।
ନାଇଁ, ମୁଁ ରିକ୍ୱେଷ୍ଟ କରିବି ଯେଉଁମାନେ ବି ବିଗତ ଏଇ ଯେଉଁ ସପ୍ତାହରେ ଆସିଛନ୍ତି ଏବଂ ୟୁନିଟ୍ 4 ମାର୍କେଟରେ ମାଛ ବା ଅନ୍ୟାନ୍ୟ କିଛି ନନ୍ ଭେଜିଟେରିଆନ୍ ଜିନିଷ କିଣିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେ କିଛି ଦିନ ହୋମ୍ରେ କ୍ୱାରେଣ୍ଟାଇନ୍ରେ ରହିଯାଆନ୍ତୁ, କାରଣ ଆମେ ଜାଣିନେ ଯେ ସେ କାହା ସହିତ ଇଣ୍ଟରାକ୍ସନ୍ କରିଛନ୍ତି, କ'ଣ ସେ କ୍ୟାସ୍ ମେ ବି ନେଇଥାଇପାରନ୍ତି କି କିଛି ଟଚ୍ ବି କରିଥାଇପାରନ୍ତି। ତ ଲୋକଙ୍କୁ ଚିହ୍ନଟ କରିବା
6 ଜଣ ସାର୍ ଦୋକାନୀ ଚିହ୍ନଟ ହେଇଛନ୍ତି, ସେମାନେ ଆମେ କହିପାରିବା କି ସେମାନେ ମାଛ ଦୋକାନୀ ହିଁ କେବଳ?
ସ୍ପେସିଫିକାଲି ହଁ, ମାଛ ଦୋକାନୀ ଥିଲେ ସ୍ପେସିଫିକାଲି ଏବଂ ତା ପୂର୍ବରୁ ବି ଆଉ ଜଣେ ମାଛ ଦୋକାନୀ ବି ଆସିଥିଲେ। ତ ଟୋଟାଲ 7 ଜଣ ଯେଉଁ ମାଛ ମାର୍କେଟ ଏରିଆର ସ୍ପେସିଫିକାଲି ସେଇ 7 ଜଣ ଆସିଥିଲେ।
ରିମା, ସବୁଠାରୁ ବଡ଼ ଖବର ହେଉଛି 7 ଜଣ ମାଛ ଦୋକାନୀ ଯେଉଁମାନେ ମାଛ ବେପାର କରନ୍ତି, ବିକ୍ରି କରନ୍ତି ୟୁନିଟ୍ 4 ମାଛ ମାର୍କେଟରେ, ସେମାନେ ପଜିଟିଭ୍ ଆସିବା ପରେ ଗୋଟେ ବଡ଼ ସମସ୍ୟା ଉଭା ହେଇଛି ଏବେ ବିଏମ୍ସି ପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ, କାରଣ ସେମାନଙ୍କଠାରୁ ଯେଉଁମାନେ ମାଛ କିଣିଛନ୍ତି ସେମାନଙ୍କ ପରିଚୟ କି ସେମାନଙ୍କ ଠିକଣା ବିଏମ୍ସି ପାଖରେ ନାହିଁ। ତେଣୁ ଚ୍ୟାନେଲ ମାଧ୍ୟମରେ ବିଏମ୍ସିର ଯିଏ ଅଛନ୍ତି ଅଧିକାରୀ ସେ ସୂଚନା ଦେଉଥିଲେ, ଅନୁରୋଧ କରୁଥିଲେ ଯେଉଁମାନେ ନିଜେ ଆସିକି ମାଛ କିଣିଛନ୍ତି, ସେମାନେ ସନ୍ଦେହ କରୁଛନ୍ତି ସେ ଯେଉଁ 6-7 ଜଣ ଦୋକାନୀଙ୍କ ଠାରୁ ମାଛ କିଣିଛନ୍ତି ସେମାନେ ନିଜେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ। କାରଣ ବଡ଼ କଥା ହେଉଛି ଏବେ 7 ଜଣ ଚିହ୍ନଟ ହେବା ପରେ ବିଏମ୍ସି ଯେଉଁ 4 ନମ୍ବର ମାଛ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି, ବାରିକେଡ୍ ମାଧ୍ୟମରେ ସିଲ୍ କରିଦିଆଯାଇଛି। ଇଏ ହେଉଛି ତାଜା ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ରିମା, ଭୋର ବଡ଼ି ଭୋରୁ ସିଲ୍ କରାଯାଇଛି ଏବଂ ଯେଉଁ 7 ଜଣ ମାଛ ଦୋକାନୀ ପଜିଟିଭ୍ ଆସିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ନିଆଯାଇଛି ଏବଂ ସେମାନଙ୍କ ଚିକିତ୍ସା ଆରମ୍ଭ ହୋଇସାରିଛି। ଏବଂ ସେମାନଙ୍କ ଠାରୁ ଯେଉଁମାନେ ଗ୍ରାହକ ଜିନିଷ କିଣିଛନ୍ତି, ଯେହେତୁ ସେମାନଙ୍କର ଚିହ୍ନଟ କରିବା ବ୍ୟବସ୍ଥା ଅସମ୍ଭବ, ସେଥିପାଇଁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଉଛି କି ସେମାନେ ନିଜେ ନିଜେ ଗଣମାଧ୍ୟମରୁ ସୂଚନା ପାଇକି ଘରେ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ। ରିମା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଏମ୍ସି ପକ୍ଷରୁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି, 4 ନମ୍ବର ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି।